ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସିର କୋଶ୍ଚିନ୍ ନମ୍ବର 11। ଏଇଠି ଦେଇଛି ସେ କ'ଣ? ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ୍ୟ। ପୁନଶ୍ଚ ଆଉ କ'ଣ କହିଛି? ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର କହିଛି। ସେ କହିଛି ଗୋଟେ ତ୍ରିଭୁଜ ଅଛି, ମନେକର ଆମେ ନେଇଯିବା ABC ତ୍ରିଭୁଜ। ABC ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ମାନେ ଦେଖ, AB ର ମଧ୍ୟବିନ୍ଦୁ ପି, BC ର ମଧ୍ୟବିନ୍ଦୁ କ୍ୟୁ, AC ର ମଧ୍ୟବିନ୍ଦୁ ଆର୍, ଏମାନଙ୍କୁ ଯୋଗ କଲେ ଗୋଟିଏ ତ୍ରିଭୁଜ ଆସିବ। ଠିକ ଅଛି, ଏଇ ଗୋଟିଏ ତ୍ରିଭୁଜ ଆସିବ, ପ୍ଲସ୍ ଏଇ ବଡ଼ ତ୍ରିଭୁଜକୁ ଚାରୋଟି ତ୍ରିଭୁଜରେ ଏଇଟା ବିଭକ୍ତ କରୁଛି। ଏଇ ଚାରିଟି ତ୍ରିଭୁଜ କ'ଣ କହିଛି ସିଏ? ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ। ଏଇ ଚାରୋଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି ପ୍ରମାଣ କରିବା। ନେକ୍ସଟ କ'ଣ କରିବା? ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ। ଏ ସମସ୍ତ ତ୍ରିଭୁଜ ABC ତ୍ରିଭୁଜ ସହିତ ସଦୃଶ୍ୟ ବୋଲି ପ୍ରମାଣ କରିବା। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର ଏକ ଚତୁର୍ଥାଂଶ, ଅର୍ଥାତ୍ ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ABC ତ୍ରିଭୁଜର ଚାରି ଭାଗରୁ ଏକ ଭାଗ ବୋଲି ପ୍ରମାଣ କର ବୋଲଛି। ଠିକ ଅଛି, ଦତ୍ତ କ'ଣ? PQR, AB, BC ଆଉ AC ର ମଧ୍ୟବିନ୍ଦୁ। ପ୍ରମାଣ କରିବା କ'ଣ? ଏଇ ଚାରୋଟି ତ୍ରିଭୁଜ ପରସ୍ପର ସର୍ବସମ। PQR, APR, PBQ ଏବଂ RCQ, RQC ଏଗୁଡ଼ିକ ପରସ୍ପର ସଦୃଶ୍ୟ ହେବେ, ସର୍ବସମ ହେବେ। ଏବଂ ଆଉ ଗୋଟେ କଣ୍ଡିସନ କ'ଣ କହିଛି? ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ହେବେ। ଏଇ ଚାରୋଟି ତ୍ରିଭୁଜ ମୂଳ ତ୍ରିଭୁଜ ମାନେ ABC ସହିତ ସଦୃଶ୍ୟ ହେବେ। ମୁଁ ଏଇଠି ଲେଖିଦଉଛି ସଦୃଶ୍ୟ ତ୍ରିଭୁଜ ABC। ଏଇଟାକୁ ଆମେ ପ୍ରମାଣ କରିବା। ନେକ୍ସଟ, ଉତ୍ପନ୍ନ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ 1/4 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ବୋଲି ପ୍ରମାଣ କରିବା। ଦେଖ, ଏଇଟାକୁ ଆମେ କିଭଳି ପ୍ରମାଣ କରିବା। ବର୍ତ୍ତମାନ ଦେଖିବା ABC ତ୍ରିଭୁଜ କଥା ଦେଖିବା। ABC ତ୍ରିଭୁଜର ପି ହେଉଛି ମଧ୍ୟବିନ୍ଦୁ, ଆର୍ ହେଉଛି AC ର ମଧ୍ୟବିନ୍ଦୁ, ପି ହେଉଛି AB ର ମଧ୍ୟବିନ୍ଦୁ। ତେଣୁ ଆମେ କହିପାରିବା AP by PB is to AR by RC। ତ୍ରିଭୁଜ ABC ରେ AP by PB, AP by PB is to AR by RC କହିପାରିବା ବା ଏଇଟାକୁ ଆମେ ଏକ କହିପାରିବା, କାହିଁକି ନା ଏଇଟା ଯେତେ ଏଇଟା ସେତେ। ପି ଯେହେତୁ ମଧ୍ୟବିନ୍ଦୁ, ଏଇ ଦୂରତା ଯେତେ ଏଇ ଦୂରତା ସେତେ, ଏଇ ଦୂରତା ଯେତେ ଏଇ ଦୂରତା ସେତେ। ତେଣୁ ଆମେ ଏକ କହିପାରିବା ବା AP by BP, AP by BP is AR by RC କହିପାରିବା। ହେଲେ ଆମେ ଉପପାଦ୍ୟ 1ର ଜାଣିଛୁ, ଯଦି ଗୋଟିଏ ସରଳ ରେଖା ଗୋଟିଏ ତ୍ରିଭୁଜର ଦୁଇଟି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ, ତାହେଲେ ସିଏ ତୃତୀୟ ବାହୁ ସହିତ ସମାନ୍ତର ହେବ। ତେଣୁ ଏଇଠି ଆମେ କହିପାରିବା, ଯଦି ଏମାନଙ୍କର ଅନୁପାତ ସମାନ ଆସିଲା, ଏଇଟା ବା ଏଇଟା, ଏଇ ଯୋଉ ଏଇଟା ବା ଏଇଟା ଆସିଲା, ତାହେଲେ ଆମେ କହିପାରିବା କ'ଣ? PR ସମାନ୍ତର BC କହିପାରିବା। PR ଆଉ BC ସମାନ୍ତର ପାଇବା। ଠିକ ଅଛି, ବର୍ତ୍ତମାନ ଆମେ କ'ଣ କରିବା ନା APR ଏବଂ ABC ଏ ଦୁଇଟି ତ୍ରିଭୁଜକୁ ସଦୃଶ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବା। ଦେଖିବା କିଭଳି କରିବା। ତ୍ରିଭୁଜ ABC ଆଉ ତ୍ରିଭୁଜ APR ମଧ୍ୟରେ, ABC ଆଉ APR ମଧ୍ୟରେ ଏ ଦୁଇଟି ଯାକ ତ୍ରିଭୁଜର ସାଧାରଣ କୋଣ, ଏଙ୍ଗେଲ ଏ କ'ଣ ହଉଛି? ସାଧାରଣ କୋଣ। ତାପରେ ଦେଖ, ଏଇଟା ଆଉ ଏଇଟା ସମାନ ହବ। Angle APR is to angle B କହିପାରିବା। ଏଇ କୋଣ ଏଇ କୋଣ ସମାନ ହବ, କାହିଁକି ନା ଏବେ ଆମେ ପ୍ରମାଣ କଲୁ PR ଆଉ BC, PR ଆଉ BC ସମାନ୍ତର। ଏଇଠି ଆମେ କହିପାରିବା ଏ ବି ଗୋଟେ ଛେଦକ। ଯଦି ଦୁଇଟି ସମାନ୍ତର ସରଳ ରେଖାରେ ଗୋଟିଏ ଛେଦକ ଛେଦ କରେ, ତାହେଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକ ସମାନ ତେଣୁ ଏ ଦୁଇଟି ସମାନ୍ତର, ଏଇଠି ଗୋଟେ ଛେଦକ ହେଲା, ହେଲେ ଏଇ ଦୁଇଟା ଅନୁରୂପ କୋଣ ହବ। ତେଣୁ ଏ ଦୁଇଟାକୁ ସମାନ ବୋଲି କହିପାରିବା। ଏଇଠି ଲେଖିପାରିବା ଅନୁରୂପ କୋଣ। ସେମିତି ଆମେ କହିପାରିବା angle ARP is equal to angle C କହିପାରିବା। ଏଇ କୋଣ ଆଉ ଏଇ କୋଣ ସମାନ ବୋଲି କହିପାରିବା। Angle ARP is equal to angle C କହିପାରିବା। ଏଇଠି ମଧ୍ୟ ଆମେ କ'ଣ କରିପାରିବା? ଏ ଦିଟା ସମାନ୍ତର, ଏଇଟା ଛେଦକ, ତେଣୁ ଅନୁରୂପ କୋଣ କହିପାରିବା। ଠିକ ଅଛି। ଏଥିରୁ ଆମେ ପାଇବା କ'ଣ? ଦେଖ, ଏ ତ୍ରିଭୁଜର ତିନୋଟି କୋଣ ଏଇ ତ୍ରିଭୁଜର ତିନୋଟି ଅନୁରୂପ କୋଣ ସହିତ ସମାନ ଆସିଲା। ତେଣୁ ଆମେ କହିପାରିବା କ'ଣ? ଏଠି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ APR କହିପାରିବା। ABC ତ୍ରିଭୁଜ ଆଉ APR ତ୍ରିଭୁଜ ସଦୃଶ୍ୟ ବୋଲି ପାଇଲେ। ଏଇଟାକୁ ଆମେ ସମୀକରଣ 1 ମନେକର ଦେଇଦେବା। ଠିକ ଅଛି। ନେକ୍ସଟ ଦେଖିବା। ସେମିତି ଆମେ ଯଦି ଏଇଠି ଯେମିତି ଆମେ ABC ତ୍ରିଭୁଜ, APR ତ୍ରିଭୁଜ, ABC ତ୍ରିଭୁଜ ଆଉ APR ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କଲୁ, ସେମିତି ଦେଖ ଏଇଠି ଯଦି ଆମେ ନେବା ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ କଥାକୁ ଚିନ୍ତା କରିବା, ସେଇଠି ମଧ୍ୟ ଆମେ ପ୍ରମାଣ କରିପାରିବା CRQ ତ୍ରିଭୁଜ ABC ତ୍ରିଭୁଜ ସଦୃଶ୍ୟ ବୋଲି ପ୍ରମାଣ କରିପାରିବା। ଏଇଟା ଆଉ ଏଇଟାକୁ ସମାନ୍ତର ବୋଲି କହିବା। ତାପରେ ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ତ କ'ଣ ସାଧାରଣ କୋଣ। ତେଣୁ ଏଇଠି ସେଭଳିଆ ଏଇଠି ଆମେ ଯେମିତି ପ୍ରମାଣ କଲୁ, ସେମିତି ପ୍ରମାଣ କରିପାରିବା। ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ RQC, RQC ବୋଲି ପ୍ରମାଣ କରିପାରିବା। ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ପ୍ରମାଣ କରିପାରିବା। ସେମିତି ଏଇଟାକୁ ଆମେ 2 ବୋଲି ନାଁ ଦେବା। ସେମିତି ଆମେ ଏଇ ତ୍ରିଭୁଜ ଏବଂ ଏ ବଡ଼ ତ୍ରିଭୁଜ ଏଇଟାକୁ ମଧ୍ୟ ଏଇଟାକୁ ସମାନ୍ତର ବୋଲି କହିବା। ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ, ଏଇଟା ସାଧାରଣ କୋଣ। ତେଣୁ ସେଇଟାକୁ ମଧ୍ୟ ପ୍ରମାଣ କରିପାରିବା କ'ଣ? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PBQ। ଏଇଟାକୁ ଆମେ ସମୀକରଣ 3 ବୋଲି ନାଁ ଦେବା। ଯେହେତୁ ଏବେ ପ୍ରମାଣ କଲୁ PR ସମାନ୍ତର BQ, PR ସମାନ୍ତର BQ, ଯେହେତୁ ଏଇଠି ଆମେ PR ସମାନ୍ତର BC ବୋଲି ପ୍ରମାଣ କରିଥିଲୁ, ଆମେ ଲେଖିପାରିବା PR ସମାନ୍ତର BQ। ସେମିତି କ'ଣ ଲେଖିପାରିବା ନା PQ ସମାନ୍ତର AB ବୋଲି କହିପାରିବା ବା PQ ସମାନ୍ତର PB ବୋଲି କହିପାରିବା। PQ ସମାନ୍ତର PB, PQ ସମାନ୍ତର PB। ଯେହେତୁ ଏଇ ବାହୁ ଏ ବାହୁ ସମାନ୍ତର, ଏ ବାହୁ ଏ ବାହୁ ସମାନ୍ତର, ତେଣୁ ଆମେ କହିପାରିବା PBQR ଏକ ସାମନ୍ତରିକ କ୍ଷେତ୍ର। ଅତଏବ କହିପାରିବା PBQR ଏକ ସାମନ୍ତରିକ କ୍ଷେତ୍ର। ଦେଖ, ଆମେ ଜାଣିଛୁ ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରେ। ତେଣୁ ଆମେ କହିପାରିବା PBQ ତ୍ରିଭୁଜ ଏବଂ PRQ ତ୍ରିଭୁଜ ସର୍ବସମ ହେବେ। କ'ଣ କହିପାରିବା? ତ୍ରିଭୁଜ PBQ ସର୍ବସମ ତ୍ରିଭୁଜ PQR। PBQ ଆଉ PQR ଏ ଦୁଇଟି ସର୍ବସମ ବୋଲି ପାଇଲେ। ସେଇଭଳି ଆମେ ଏଇଟାକୁ ଗୋଟେ ସାମନ୍ତରିକ କ୍ଷେତ୍ର ବୋଲି ନେବା। ଆମେ ପ୍ରମାଣ କରିପାରିବା ଏଇଟା ସର୍ବସମ ବୋଲି ପ୍ରମାଣ କରିପାରିବା। ଠିକ ଅଛି। PQR କାହା ସହିତ ସର୍ବସମ ନା RQC ସହିତ ସର୍ବସମ। କଣ କରିପାରିବା? ତ୍ରିଭୁଜ PQR ସର୍ବସମ RQC, ଏ ଦିଟା ସର୍ବସମ ବୋଲି କହିପାରିବା। ସେମିତି କାହା ସହିତ ସର୍ବସମ ବୋଲି କହିପାରିବା? APR ମଧ୍ୟ ସର୍ବସମ ହେଇପାରିବ। ତ୍ରିଭୁଜ APR ମଧ୍ୟ ସର୍ବସମ ହେଇପାରିବ। ଏଇଠି ତ BPQ ସର୍ବସମ ଆମେ କହିଛୁ, BPQ ତ୍ରିଭୁଜ। ଠିକ ଅଛି। ଅର୍ଥାତ୍ ଏଇଠି ଆମେ ପ୍ରମାଣ କରିପାରିଲେ କ'ଣ? PQR ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ପ୍ରତ୍ୟେକ ତ୍ରିଭୁଜ ସହିତ ସର୍ବସମ ବୋଲି ପ୍ରମାଣ କଲେ। ପ୍ରଥମ ପ୍ରମାଣ ହେଇଗଲା, ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ ସେମାନେ ସର୍ବସମ। ଏଇଟା ଆମର ପ୍ରମାଣ ହେଇଗଲା। ତାପରେ କହିଲା କ'ଣ? ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ। ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ କିଭଳି ହବ? ଦେଖ, ଆମେ ABC ସଦୃଶ୍ୟ APR କହିଛି, ABC ସଦୃଶ୍ୟ APR ଆଣିଛୁ, ABC ସଦୃଶ୍ୟ PQR ଆଣିଛୁ, PRP, ABC ସଦୃଶ୍ୟ RQC ଆଣିଛୁ, ABC ସଦୃଶ୍ୟ PBQ ଆଣିଛୁ। ଅର୍ଥାତ୍ ABC ଆମର ୟା ସହିତ ସଦୃଶ୍ୟ, ୟା ସହିତ ସଦୃଶ୍ୟ, ୟା ସହିତ ସଦୃଶ୍ୟ, ତେଣୁ ୟା ସହିତ ମଧ୍ୟ ସଦୃଶ୍ୟ ହେବ। ତେଣୁ ଏଇଠି ଆମେ ଲେଖିପାରିବା ସଦୃଶ୍ୟ ABC ତ୍ରିଭୁଜ ଲେଖିପାରିବା। ଠିକ ଅଛି, ଏଇଟା ଆମର ସରିଲା କଣ? ମୂଳ ତ୍ରିଭୁଜ ସହିତ ସଦୃଶ୍ୟ କଥା। ତାପରେ କଣ କହିଛି? ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର 1/4 ହେବ। ଏଇଠି ଆମେ ପ୍ରମାଣ କଲୁ ଚାରୋଟି ତ୍ରିଭୁଜର ସର୍ବସମ ଅଛି। ସର୍ବସମର ଅର୍ଥ ଆମେ କଣ ଜାଣିଛୁ? ସେମାନଙ୍କର କ୍ଷେତ୍ରଫଳ ସମାନ। ଯଦି କ୍ଷେତ୍ରଫଳ ସମାନ ହେବେ ଏଇ ଚାରୋଟି ତ୍ରିଭୁଜର, ଏମାନେ ମିଶିକି ଗୋଟିଏ ତ୍ରିଭୁଜ ତିଆରି କରିଛନ୍ତି ABC। ତେଣୁ ଆମେ ଏଇଠି କହିପାରିବା କଣ? ABC ର କ୍ଷେତ୍ରଫଳ ଏମାନଙ୍କର 4 ଗୁଣ ବୋଲି କହିପାରିବା, କିମ୍ବା କହିପାରିବା ଏମାନଙ୍କର କ୍ଷେତ୍ରଫଳ ABC ର 4 ଗୁଣରୁ 1 ଭାଗ କହିପାରିବା, ଯେହେତୁ ଏମାନେ ପ୍ରତ୍ୟେକ ସର୍ବସମ। ଠିକ ଅଛି, ଏଇଠି ଆମେ ଡାଇରେକ୍ଟ ଲେଖିପାରିବା ତ୍ରିଭୁଜ APQ ର କ୍ଷେତ୍ରଫଳ is equal to ତ୍ରିଭୁଜ PBQ ର କ୍ଷେତ୍ରଫଳ is equal to କଣ ଲେଖିପାରିବା? ତ୍ରିଭୁଜ RQC ର କ୍ଷେତ୍ରଫଳ is equal to କଣ ଲେଖିପାରିବା? ତ୍ରିଭୁଜ PQR ର କ୍ଷେତ୍ରଫଳ is equal to କଣ ଲେଖିପାରିବା? ABC ତ୍ରିଭୁଜର 4 ଭାଗରୁ ଭାଗେ, 1/4 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ଏତିକି ଆମେ କରିପାରିବା। କଣ ପାଇଁ କଲେ? ଦେଖ, ଆମେ ପ୍ରଥମେ ପ୍ରମାଣିତ କରିଦେଇଛୁ ଚାରିଟି ତ୍ରିଭୁଜ ପରସ୍ପର ସର୍ବସମ ବୋଲି। ସର୍ବସମ ମାନେ ଆମେ ଜାଣିଛୁ ସେମାନଙ୍କର କ୍ଷେତ୍ରଫଳ ସମାନ ଆସିବ। ତେଣୁ ଏମାନଙ୍କର କ୍ଷେତ୍ରଫଳ ପ୍ରତ୍ୟେକ ସମାନ, ଏମାନେ ମିଶିଲେ, ଚାରୋଟି ମିଶିଲେ ଗୋଟିଏ ତ୍ରିଭୁଜ ABC ହଉଛି। ତେଣୁ ପ୍ରତ୍ୟେକର କ୍ଷେତ୍ରଫଳ ABC ତ୍ରିଭୁଜର 4 ଭାଗରୁ ଭାଗେ ଲେଖିପାରିବା। ଠିକ ଅଛି, ନେକ୍ସଟ ଆମେ ଏଇଠି ପ୍ରମାଣ କରିଦେଲୁ କଣ? ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର 1/4, ଯାହାକି ଆମେ ପ୍ରମାଣ କଲୁ। ଠିକ ଅଛି, ଏଇଭଳି ଭାବରେ କୋଶ୍ଚିନ୍ ନମ୍ବର 11 ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।